ରଜ ପାଇଁ ତ ଆସିଥିଲି ପାର୍ଲର, ଆଉ ପାର୍ଲରରେ ଆଇବ୍ରୋ ସେଭ୍ ନ କଲେ କ'ଣ ହବ? ସେଥିପାଇଁ ଆଇବ୍ରୋ ସେଭ୍ଟା ଆଗରେ କରିଦେଇଥିଲା ତା ବାବା ପାଖରେ। ଆସିକି ଦେଖୁଛି ମାମାର ଏଠି କ'ଣ ହଉଛି କହିକି ଅନଉଛି। ମୁଁ କହିଲି, ଆଲୋ କିଏ ରେ, ଆମ ଗୁଡୁ ଆସିଗଲାଣି କି? ସବୁବେଳେ ତ ଆଇବ୍ରୋ ସେଭ୍ ଆସିକି କରିପାରେନି ପାର୍ଲରରେ, ସେଥିପାଇଁ ଘରେ ବେଳେ ବେଳେ କ'ଣ କରେ ନା, ବ୍ଲେଡ୍ରେ ମୁଁ ଆଇବ୍ରୋ ସେଭ୍ କରିଦିଏ, ଆଉ ସେଇଟା ମୁଁ ପରଫେକ୍ଟଲି ଭଲସେ କରିଦିଏ। କିନ୍ତୁ ପାର୍ଲର ଆସିଛି ମାନେ ଆଇବ୍ରୋ ସେଭ୍ ଟିକେ ନ କଲେ ମୋ ମନଟା ତ ଶାନ୍ତି ହବନି। ଆଇବ୍ରୋ ସେଭ୍ କରିସାରିଲା ପରେ ମୋତେ ଗୋଟେ ଧଳା କଟନ ଏମିତି ଲଗା ହେଇଥିଲା। ସାଙ୍ଗମାନେ, ମୋର ଗୋଟେ ସିକ୍ରେଟ୍ ଅଛି ଏଇଟା କି ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ହେୟାର କଟ୍ କରୁଛି ଆସିକି ପାର୍ଲରରେ। ମାନେ ଯେତେବେଳେ ବି ମୁଁ ମୋ ହେୟାର କଟ୍ କରିଥାଏ, ଛୁଆ ବେଳଠୁ ବି ବଡ଼ ହେଲା ପର୍ଯ୍ୟନ୍ତ, ମାନେ କଲେଜରେ ପଢ଼ିଲା ପର୍ଯ୍ୟନ୍ତ, ମୁଁ ଆସିକି ଗୋଟେ ସେଲୁନରେ ଯୋଉଠି ମୁଁ ଛୋଟବେଳଠୁ କାଟେ ସେଇଠି କାଟେ, କାହିଁକିନା ସେଇ ଜାଗାରେ କାଟିଲେ ମୋ ଚୁଟିଟା ବହୁତ ସୁନ୍ଦର ବଢ଼େ, ଆଉ ନହେଲେ ମୋ ମା କାଟିଦିଏ ଘରେ। କେବେ ବି ପାର୍ଲରରେ କାଟିନି, ଏଇଟା ଫାର୍ଷ୍ଟ ଟାଇମ୍ କାଟୁଛି। ଦେଖନ୍ତୁ, ମୋ ଆଗ ସାଇଡ୍ ବି ସେ ସେମିତି ଅଳ୍ପ କାଟି ଦେଇଛନ୍ତି। ଉପରେ ଯୋଉ ଧଳା କଟନ ପଡ଼ିଛି, ତା ସାଙ୍ଗରେ ଯୋଉ ମୋ ହେୟାର କଟ୍, ତା ସାଙ୍ଗରେ ଡ୍ରାଏ କରିଦେଲା ପରେ ମୋର ଯୋଉ ନୂଆ ଲୁକ୍ଟା ଉଦ୍ଭାବନ ହେଲା, ମୁଁ ତ ପୁରା ହିରୋଇନ ଭଳିଆ ଦେଖାଗଲି ନା, ବଢିଆ ଲାଗୁଥିଲା। କଣ ସାଙ୍ଗମାନେ, ଏଇ ଲୁକ୍ଟା ମୋର ପସନ୍ଦ ହଉଛି ତ? ଏବେ ଦେଖନ୍ତୁ ମୋର ଘନ ଘନ ବାଳ। ନିହାତି ଚାଖଣ୍ଡେ ଖଣ୍ଡେ ମୁଁ କାଟି ଦେଇଛି ହେୟାର। ଭାବୁଥିବେ ମୋର କେତେ ଲମ୍ବା ଚୁଟି ଥିଲା। କଣ କରିବି, ଅସୁନ୍ଦର ଦେଖାଯାଉଥିଲା ତ, ବହୁତ ଲମ୍ବା ହେଇଯାଇଥିଲା, ଅସାଇଟିଆ ହେଇଯାଇଥିଲା, ସେଥିପାଇଁ କାଟିବାକୁ ପଡିଲା। ମୋ ହେୟାରକୁ ଯୋଉମାନେ ପସନ୍ଦ କରନ୍ତି, ସେମାନେ ଆଜି ମନ ଦୁଃଖ କରୁଥିଲେ। ତାପରେ ଆମେ କୁଆଡେ ଗଲୁ ଦେଖିବା ପାଇଁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।